ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଗଗନଧୂଳି ପଞ୍ଚାୟତରେ ଏକ କଡ଼କନାଥ ଫାର୍ମରେ। ଆଜି ଆମର ଜଣେ ଚାଷୀ ଭାଇ ସେ କଡ଼କନାଥ କୁକୁଡ଼ା ରଖିଛନ୍ତି ଏବଂ ରଖିବା ସହିତ ସେ ମଧ୍ୟ କଡ଼କନାଥ କୁକୁଡ଼ାକୁ ସେଲ୍ କରୁଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା ଯେ ଜଣେ କଡ଼କନାଥ କୁକୁଡ଼ା ପାଳନ କରିବ, ସେ କେଉଁ ଦିଗ ଉପରେ ଧ୍ୟାନ ଦେବ ଏବଂ ଯେଉଁ ବିକ୍ରି ବଟା ସମସ୍ୟା ରହୁଛି କଡ଼କନାଥ କୁକୁଡ଼ା ବାବଦରେ, ସେ ବାବଦରେ ବି ଆମକୁ ବୁଝେଇବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅଳ ଫାର୍ମ ଆପଣ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ବିକେ ଶିଅଳ। ଆମର ଏଇଟା ହେଲା ଗାଁଟା ନାଁ ହେଲା ପ୍ରହରାଜପୁର ବରପଦା, ଆଉ ତୁଡ଼ିଗଡ଼ିଆ ଆମର ପୋଷ୍ଟ ଅଫିସଟା, ଆଉ ଖଇରା ବ୍ଲକରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣ ଏଇ ଯେଉଁ କଡ଼କନାଥ କୁକୁଡ଼ା ରଖିଛନ୍ତି, ଆପଣ କେବେଠୁ ଆପଣ ଚାଷ କଲେଣି?
ଇଏ ଫାର୍ମ ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲି 2020 ଡିସେମ୍ବରଠୁ ଷ୍ଟାର୍ଟ କଲି। ଆଉ ପ୍ଲାନିଂ କିନ୍ତୁ ମାର୍ଚ୍ଚ ଏପ୍ରିଲରୁ ଚାଲିଥିଲା 2020ରେ, କାହିଁକିନା ସେତେବେଳେ ଯେଉଁ ଲକଡାଉନ୍ ପରିସ୍ଥିତି ଚାଲିବା ଫଳରେ ମୁଁ ଆକ୍ଚୁଆଲି ବାହାରେ ରୁହେ, ଆଉ ଘରେ ବସିବା ସମୟରେ ମୁଁ ଚିନ୍ତା କଲି ଯେ କ'ଣ କଲେ ଆମେ କିଛି ମାନେ ସ୍ୱାବଲମ୍ବୀ ହେଇପାରିବା କିମ୍ବା କେମିତି ଗୋଟେ ଛୋଟ ଆମାଉଣ୍ଟ ଗୋଟେ ଇନକମ୍ କରି ଆମ ରେଗୁଲାର ଖର୍ଚ୍ଚଟା ଆମେ ବହନ କରିପାରିବା। ତାପରେ ମୁଁ ପ୍ଲାନ୍ କଲି ଏମିତି ଗୋଟେ ଛୋଟ ଫାର୍ମ କରିବା ପାଇଁ।
ଆଉ ପ୍ରଥମେ କେତେ କଡ଼କନାଥ କୁକୁଡ଼ା ରଖିଥିଲେ?
ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି 500 କୁକୁଡ଼ା କଡ଼କନାଥ।
ଇଏ ତ ଆପଣଙ୍କର ରଖିଛନ୍ତି ପ୍ରାୟ ଏଇଠି କେତେ ମାନେ 22-23 ଟଙ୍କା?
ହଁ, ଏବେ 22-23ଟା ଅଛି, କାହିଁକିନା ମୋର ଆଗରୁ ଯେତେବେଳେ ଷ୍ଟାର୍ଟ କରିଥିଲି ଡିସେମ୍ବର 500 ପିସ୍, ତାର 5ରୁ 6 ମାସ ଭିତରେ ସବୁ ସେଲ୍ ହେଇଯାଇଥିଲା। ସେଲ୍ ହେଲା ପରେ ତାପରେ ତ ଏବେ ରେନି ସିଜନ୍ ଷ୍ଟାର୍ଟ ହେଇଗଲା, ଆଉ ମୁଁ ଚାହୁଁଥିଲି ରେନି ସିଜନ୍ରେ ଟିକେ ବନ୍ଦ ରଖିବା ପାଇଁ, କାହିଁକିନା ଏବେ ଯେଉଁ ରିସେଣ୍ଟଲି ବାତ୍ୟାଟା ଗଲା, ବାତ୍ୟାରେ ବି ଏଗୁଡ଼ା ସବୁ ବହୁତ ମାନେ ନୁକସାନ ହେଇଯାଇଥିଲା। କିନ୍ତୁ ତାପରେ ମୋର ଯେଉଁ କଷ୍ଟମର ମାନଙ୍କର ରିପ୍ଲାଏ ଆସିଲା, ଡିମାଣ୍ଡ କିଛି ଆସିଲା କଡ଼କନାଥ ପାଇଁ, ସେଇଠୁ ମୁଁ କ'ଣ କଲି ନା ଚିନ୍ତା କଲି ନା ଏବେ କିଛି କଡ଼କନାଥ ନହେଲେ ଛୋଟ ନହେଲା ନାହିଁ, ବଡ଼ ଛାଡ଼ିଆ।
ଆଚ୍ଛା, କଡ଼କନାଥ କୁକୁଡ଼ା ଯେଉଁ ଆପଣ ଯେଉଁ ଆଜି ଚାଷ କରୁଛନ୍ତି, ଆପଣ ଚିଆଁ କେଉଁଠି ଆଣୁଛନ୍ତି ଆପଣ?
ଚିଆଁ ଯେଉଁମାନେ ବଡ଼ ବଡ଼ ସବୁ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି ଅନ୍ୟ ରାଜ୍ୟରୁ, କିମ୍ବା ଆମ ଏବେ ତ ଓଡ଼ିଶାରେ ପ୍ରାୟ ହେଚିଂ ହେଇଗଲାଣି, ବହୁତ ବଡ଼ ବଡ଼ ହେଚର ହେଇଗଲାଣି, ତ ଭଦ୍ରକ କଟକରୁ ମିଳିଯାଉଛି।
ଆଚ୍ଛା, ମାନେ ଆପଣ କେଉଁଠି ଆଣୁଥିଲେ?
ମୁଁ ଆଣିଥିଲି ଭଦ୍ରକରୁ।
ଭଦ୍ରକରୁ।
ହଁ।
ତାହେଲେ ଆପଣ କୁହନ୍ତୁ, ଯଦି ଯେଉଁ ନୂଆ ଜଣେ ଚାଷୀ ଆପଣ କଡ଼କନାଥ ଚାଷ କରିବ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ କୁହନ୍ତୁ ଯେ ସେ ଚାଷ ପ୍ରଣାଳୀଟା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ପ୍ରଥମେ ଆମର ଯେଉଁ ମିଳୁଛି ଟ୍ରେଡର୍ସ ମାନଙ୍କ ପାଖରୁ ଯେଉଁ ଚିଆଁ ମିଳୁଛି, ସେଟା ୱାନ୍ ଡେ ଚିକ୍ସ ମିଳୁଛି। ତ ୱାନ୍ ଡେ ଚିକ୍ସରେ ଟିକେ କଷ୍ଟ କମ୍ ରହିବ। ତାପରେ ଯଦି 7 ଡେ 15 ଡେ ନେବେ ତ ସେଗୁଡ଼ା କଷ୍ଟ ଅଧିକା ରହୁଛି। ସେଥିପାଇଁ ଆମେ ୱାନ୍ ଡେ ଚିକ୍ସ ନେଇକରି ଆମେ କରୁଛୁ। ତାପରେ ୱାନ୍ ଡେ ଚିକ୍ସ ନେଲେ କ'ଣ କହୁଛି, ତାର କେୟାର ବହୁତ କରିବାକୁ ପଡ଼ୁଛି। ଏକ୍ଜାମ୍ପଲ୍, ବ୍ରୁଡ଼ିଂ ପିରିୟଡ଼ ଯେଉଁ 21 ଦିନ ରହୁଛି, 21ରୁ 25, 25ରୁ 27 ଦିନ ତାଙ୍କୁ ପ୍ରପରଲି ଟେମ୍ପରେଚର ରଖିବାକୁ ପଡ଼େ, କାହିଁକିନା ଟେମ୍ପରେଚର ନ ରଖିଲେ ତାଙ୍କୁ ରୋଗ ହେବାର ସମ୍ଭାବନା ବହୁତ ଅଧିକ ଥାଏ ଆଉ ମୋର୍ଟାଲିଟି ବି ଅଧିକା ହୁଏ। ସେଇଥିପାଇଁ ମୁଖ୍ୟତଃ ସେମାନଙ୍କର ଟେମ୍ପରେଚର।
ଆଚ୍ଛା, ଆମର ଯେଉଁ ପୋଲଟ୍ରି ଫାର୍ମ କରୁଛନ୍ତି, ବ୍ରଏଲର ବା ଅଷ୍ଟ୍ରେଲିଆ ଇଏ କରୁଛନ୍ତି, ସେ ଧର ଟ୍ରିଟମେଣ୍ଟ ନେଉଛନ୍ତି, ୟାର ଟ୍ରିଟମେଣ୍ଟଟା କେମିତି, ଏଇଟା ଦର୍ଶକମାନେ ଟିକେ କୁହନ୍ତୁ।
ହଁ। ହଁ। ହଁ, ନା, ବ୍ରଏଲର ଫାର୍ମ ଯେଉଁମାନେ କରୁଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ବହୁତ ହାଇ, କାହିଁକିନା ସେମାନେ ହାଇବ୍ରିଡ଼ ପ୍ରଜାତିର ଚିକ୍ସ ସେଗୁଡ଼ାକ, ତ ସେମାନଙ୍କ ପାଇଁ ମେଡ଼ିସିନ ଆଉ ଭ୍ୟାକ୍ସିନେସନ୍ ଏକଦମ ଟାଇମ୍ ଟେବୁଲ୍ କରିବାର ଅଛି। କିନ୍ତୁ ଇଏ କ'ଣ ହେଲେ, ଇଏ ସବୁ ଦେଶୀ ପ୍ରଜାତିର କୁକୁଡ଼ା। ତ ଦେଶୀ ପ୍ରଜାତିର କୁକୁଡ଼ା ମାନେ ଆଙ୍କୁ ତୁମେ ଦେଶୀ ଭଳିଆ ବି ଟ୍ରିଟମେଣ୍ଟ ଦେଇପାରିବ, କିନ୍ତୁ ତଥାପି ଆମେ ଭ୍ୟାକ୍ସିନ୍ ଟାଇମ୍ ଟୁ ଟାଇମ୍ କଲେ ତ ଆମକୁ ରୋଗ ହେବାର ମାନେ ଖତରା ନାହିଁ, କୌଣସି ଚାନ୍ସ ନାହିଁ ବଡ଼ ରୋଗ ହେବାର। ସେଇଥିପାଇଁ ଆମେ ମ୍ୟାକ୍ସିମମ୍ 2ଟା ଭ୍ୟାକ୍ସିନ୍ କରିଦେଲେ, ଆମର ଗୋଟେ ହେଉଛି ଗୋମ୍ବର ଭ୍ୟାକ୍ସିନ୍ 14 ଦିନ, ଆଉ ଗୋଟେ 21 ଦିନ ଭ୍ୟାକ୍ସିନ୍, ତ ଏଇ ଦୁଇଟା ମୁଖ୍ୟ କରିଦେଲେ ହେଇଯିବ। ଆଉ ଯଦି ଆମେ ଗୋଟେ ଏକ୍ସଟ୍ରା 7 ଡେଜ୍ରେ ଦେଇପାରୁଛନ୍ତି ତ ସେଇଟା ଭଲ।
ଆଚ୍ଛା, ଆପଣଙ୍କର ଯେଉଁ ୟାର ଖାଦ୍ୟ ଏମାନେ କ'ଣ ଖାଉଛନ୍ତି ଏଇ ଯେଉଁ?
ଖାଦ୍ୟ ଏବେ ତ ମାନେ ବଡ଼ ଅଛନ୍ତି, ସେଥିପାଇଁ ଏମାନେ ଏବେ ବଡ଼ ଦାନା ଖାଉଛନ୍ତି, କାହିଁକିନା ପାଟି ବଡ଼ ହେଇଗଲା ପରେ ଅଟୋମେଟିକ୍ ଚାଉଳ, ଗହମ କିମ୍ବା ମକା ଏମାନେ ବଡ଼ ଦାନା ଖାଇପାରିବେ। ଛୋଟ ଥିଲାବେଳେ ଖାଇପାରିବେନି, ତାଙ୍କୁ ଛୋଟ ଖୁଦ ଦିଆଯିବ, କିମ୍ବା ଯଦି ଫାଷ୍ଟ ଯେଉଁ ବ୍ରୁଡ଼ିଂ ସମୟର ସେଇ ସମୟଟା ଆମେ ଷ୍ଟାର୍ଟର ଦେଇପାରିବା। ଏ ଯେଉଁ ମାର୍କେଟର ରେଡ଼ିମେଡ଼ ମିଳୁଛି, ଷ୍ଟାର୍ଟରଟା ଦେଲେ ତାଙ୍କର ଗ୍ରୋଥଟା ବି ବାଲାନ୍ସ ରହିବ। ତାପରେ 25 ଦିନ ପରେ ତାପରେ ଆମେ ଯେକୌଣସି ଦାନା ଖାଇପାରିବା।
ମିକ୍ସ
ଜଣେ ଚାଷୀ ଭାଇ କହୁଥିଲେ ଯେ କଡ଼କନାଥ କୁକୁଡ଼ା କେବଳ ଏଇ ସାଧାରଣ ଖାଦ୍ୟ ଖାଉନାହାନ୍ତି, ସେ ଖାଉଛନ୍ତି ସେଇ ଯେଉଁ ଦିଆଯାଉଛି ଖାଦ୍ୟ, ଏଇ ସାଧାରଣ ଖାଦ୍ୟ।
ସାଧାରଣ ଖାଦ୍ୟ ଦେବାକେ ନିହାତି ଜରୁରୀ ନୁହେଁ, କିନ୍ତୁ ଯେହେତୁ ସେମାନେ ବହୁତ ଛୋଟ ସମୟର, ତାଙ୍କର ୱେଟ୍ଟା ଟିକେ ବହୁତ କମ୍ ରୁହେ। ଛୋଟ ସମୟର ୱାନ୍ ଡେ ଚିକ୍ସର ମ୍ୟାକ୍ସିମମ୍ ୱେଟ୍ ଥିବ ସେତେବେଳେ 40ରୁ 50 ଗ୍ରାମ ତାଙ୍କ ବଡି ୱେଟ୍। ତ ସେଇ ଟାଇମ୍ରେ ତାଙ୍କୁ ଗ୍ରୋଥ୍ ଟିକେ ହେଲେ ସେଥିପାଇଁ ଆମେ କ'ଣ କରୁ, ମାର୍କେଟରେ ଯେଉଁ ଷ୍ଟାର୍ଟରଟା ମିଳୁଛି ସେଇଟା ଦେଉ। କିନ୍ତୁ ସେଇଟା ସବୁ ମାତ୍ର 20-25 ଦିନ ହେଇଗଲେ, ବ୍ରୁଡ଼ିଂ ସମୟ ଫିନିଶ୍ ହେଇଗଲା ପରେ ତାପରେ କୌଣସି ଆବଶ୍ୟକ ନାହିଁ। ତାପରେ ଆମେ ନ୍ୟାଚୁରାଲ୍ ଫିଡ୍ ଦେଇପାରିବା, ଆଉ ସେମାନେ ଘରୋଇ ଖାଦ୍ୟ ହିଁ ସେମାନେ ଖାଇବେ।
ଆଚ୍ଛା, ଇଏ ଯେଉଁ ଏ କୁକୁଡ଼ା ମାନେ କେତେ ଦିନ ଲାଗୁଛି ଏକୁ ମାନେ ମାର୍କେଟକୁ ଯିବା ପାଇଁ? ଧର ବ୍ରଏଲର ଗୋଟେ 40 ଦିନ 45 ଦିନ ପରେ ବାହାରୁଛି, ଇଏ କେତେ ଦିନ ପରେ ମାର୍କେଟକୁ?
ଯଦି ଏମାନଙ୍କର ଫିଡ୍ ମ୍ୟାନେଜମେଣ୍ଟ ଭଲ ରଖାଯାଏ ତ ଇଏ 3ରୁ 3.5 ମାସ ଭିତରେ ପାଖାପାଖି କେଜିଏ ବଡି ୱେଟ୍ ଆସିଯିବ।
ଆଚ୍ଛା ଆଚ୍ଛା ଇଏ ବର୍ତ୍ତମାନ କେତେ ଏଭରେଜ ହେବେ, କେତେ?
ଏଭରେଜ। ଏଭରେଜ
କିଲେ?
ପ୍ରାୟ ନା, କିଲେ ପ୍ଲସ୍ ହେବେ, 1100 1200 ଗ୍ରାମ ହେବେ ଆଉ।
ଆଚ୍ଛା ଆଚ୍ଛା
ଗଞ୍ଜା ଗୁଡ଼ା କିଛି ଅଛନ୍ତି 1400, 1.5 କିଲୋ ହେବେ। ବାକି କାଟୁଳି 1100 1200 ଗ୍ରାମ ଅଛନ୍ତି।
ଆଚ୍ଛା, କେତେଟା ଗଞ୍ଜା ଅଛନ୍ତି?
ଗଞ୍ଜା ଏବେ 6ଟା କି 7ଟା ଗଞ୍ଜା ଅଛନ୍ତି।
ଆଚ୍ଛା, ଏ ଯେଉଁ ଅଣ୍ଡା ଦେଉଛନ୍ତି ଟିକେ କୁହନ୍ତୁ, ଆମ ଅଣ୍ଡା କେମିତି ମାନେ କେତେଟା କ'ଣ ଅଣ୍ଡା ଦେଉଛନ୍ତି?
ହଁ, ଅଣ୍ଡା ହେଉଛି ଆଙ୍କର ମାନେ ସପ୍ତାହକୁ ମାନେ ଏଭରେଜ ଦେବେ 4ଟା ଅଣ୍ଡା। ଗୋଟେ ସପ୍ତାହକୁ ଆମେ 4ଟା ଅଣ୍ଡା ଏଭରେଜ ଦେବା। ମାନେ କିଛି ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଆପଣ ଦେଖିବେ, ସେମାନେ କହୁଛନ୍ତି ମାନେ 90ଟା ଅଣ୍ଡା ଦେଉଛି କି 120ଟା ଅଣ୍ଡା ଦେଉଛି। ସେମିତି କିଛି ନାହିଁ, ଏମାନେ 120ରୁ 150ଟା ଅଣ୍ଡା ଦେବେ।
ଆଚ୍ଛା ଆଚ୍ଛା, ଏଇ ଯେଉଁ ଆମର ଦେଶୀ କୁକୁଡ଼ା ଭଳିଆ ଏମାନେ ଏଇ ଆମର ସମତଳରେ ଶୋଉଛନ୍ତି ନା ବାହାରେ ଏମିତି କେମିତି ଶୋଉଛନ୍ତି, ସେଇଟା ଟିକେ ତାଙ୍କୁ ରୋହିଣୀଟା ଟିକେ କୁହନ୍ତୁ।
ହଁ, ମାନେ ଏମାନେ ଦେଶୀ ଠାରୁ ବି ମାନେ ଟିକେ ଆହୁରି ଟିକେ ମାନେ ବହୁତ ଏମାନେ ଚଞ୍ଚଳ ପୁରା।
ଆଚ୍ଛା ଆଚ୍ଛା
ସବୁବେଳେ ମାନେ ଆକ୍ଟିଭ ରୁହନ୍ତି।
ଆଚ୍ଛା ଆଚ୍ଛା
ଆଉ ଏମାନେ ଦେଶୀ ଆହୁରି ଟିକେ ତଳେ ରହିବେ, କିନ୍ତୁ ଇଏ ସବୁ ମୁଁ ଦେଖୁଛି ସବୁ ଉପରେ ରହୁଛନ୍ତି। ଏସବୁ ବାଉଁଶ ଭାଡ଼ି ବନ୍ଧା ହେଇଛି, ଏଥିରେ ରହୁଛନ୍ତି। ଆମର ଏତେ ଉପରେ ସବୁ ଏଥିରେ ବି ଶୋଉଛନ୍ତି। ସେମାନେ ଉପରେ ରହିବାକୁ ବେଶୀ ଭଲ ପାଆନ୍ତି।
ମାନେ କହିବା କି ଯେ ଗୋଟେ ବଣୁଆ ପ୍ରଜାତିର ଯୋଉ ମାନେ
ହଁ, ଟିକେ ବଣୁଆ ନେଚର ଆଙ୍କ ଭିତରେ ଟିକେ ଅଛି।
ଆଚ୍ଛା ଆଚ୍ଛା, ସେ ବାହା ମାନେ ଉପରେ ହିଁ ରହିବେ।
ହଁ।
ତ ଏଇଠି ଗୋଟେ ପ୍ରଶ୍ନ ଯେ ଆମର ଚାଷୀ ଭାଇମାନେ ଆପଣ ଦେଖନ୍ତୁ ଯେ ଆମର କହିଲେ ଯେ ଦେଖନ୍ତୁ ଇଏ ହେଉଛି କଡ଼କନାଥ କୁକୁଡ଼ା ବାବଦରେ ଆମର ଚାଷୀ ଭାଇ କହିଲେ ଯେ ତାଙ୍କର ପ୍ରଥମ ଶେଷ ପର୍ଯ୍ୟନ୍ତ ଏବଂ ସେ ରହିବାଟା ସେ ହେଉଛି ଉପରେ ରୁହନ୍ତି। ଏବେ ଆମେ ତାଙ୍କୁ ପଚାରିବା ଯେ ଆମର କିଛି ଚାଷୀ ଭାଇ ଆମକୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ ଯେ କଡ଼କନାଥ କୁକୁଡ଼ା ଟିକେ ସେଲିଂ ପ୍ରୋବ୍ଲେମ୍ ରହୁଛି, ଟିକେ ଆମକୁ ସେ ବାବଦରେ ଟିକେ କହିବା ଦର୍ଶକମାନଙ୍କୁ।
ଦେଖନ୍ତୁ, କଡ଼କନାଥ ହେଲା ଏ ଯେଉଁ ସେଲିଂ ପ୍ରୋବ୍ଲେମଟା କାହିଁକିନା ରହିବ, ଏଇଟା ଆଗରୁ ଟିକେ ଆଗରୁ ଏତେ ନଥିଲା ସେଲିଂ ପ୍ରୋବ୍ଲେମ୍, କିନ୍ତୁ ଏବେ ସେଲିଂ ପ୍ରୋବ୍ଲେମ୍ ଟିକେ ଷ୍ଟାର୍ଟ ହେଇଯାଇଛି। ଆର କାରଣ ହେଲା ଗୋଟେ କାରଣ ଯେ ଏଇ ଯେଉଁ ଲକଡାଉନ୍ କାରଣ, ଆଉ ଦ୍ୱିତୀୟ କାରଣ ଏ ଲକଡାଉନ୍ ଯୋଗୁଁ କ'ଣ ହେଇଛି ନା ଯେଉଁ ବହୁତ ସାରା ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଲେ ଆମର ବାହାରେ ଯେଉଁମାନେ ରୁହନ୍ତି, ସମସ୍ତେ ରହିଲେ ଯେଉଁ ସମସ୍ତେ ଚାହିଁଲେ କ'ଣ କିଛି ନା କିଛି ଗୋଟେ ପାର୍ଟ ଟାଇମ୍ ଇନକମ୍ ଦରକାର, ମାନେ କାମ ତ ସେମିତି ଆଉ ରେଗୁଲାର ମିଳୁନି ନା ଓଡ଼ିଶାରେ। ତ ସେଇଥିପାଇଁ ସେମାନେ ବି ସମସ୍ତେ ଏଇ କୁକୁଡ଼ା ଚାଷ ଯେଉଁ କଲେ, ନୂଆ ନୂଆ ଫାର୍ମ ବି ବହୁତ ଫାର୍ମ ହେଇଛି ଆମର ଏ ପାଖାପାଖି ବହୁତ ଫାର୍ମ ହେଇଛି। ତ ଏ ଫାର୍ମ ଅଧିକା ମାର୍କେଟରେ ଯେତେବେଳେ ପ୍ରଡକ୍ସନ୍ ଅଧିକା ହେଇଯିବ ସେତେବେଳେ କ'ଣ ହେବ, ସେଲିଂରେ ଟିକେ ପ୍ରୋବ୍ଲେମ୍ ଦେବ। ତାପରେ ଏମାନେ କ'ଣ, ଏମାନେ କଲର୍ ବାର୍ଡ଼ ନୁହନ୍ତି ଯେ ଆକୁ ଲୋ କଷ୍ଟରେ ସେଲ୍ କରିହେବ, କାହିଁକିନା ସେମାନେ ଜଲ୍ଦି ଗ୍ରୋଥ୍ ହେଉଛନ୍ତି। ଏମାନେ ଗ୍ରୋଥ୍ ହେବା ପାଇଁ ମିନିମମ୍ 4 ମାସ ଲାଗିଯାଉଛି, ମିନିମମ୍ଟା 4 ମାସ, 4 ମାସରେ 1 କେଜି ଏଭରେଜ ଆସିଯିବ।
ଆଚ୍ଛା ଆଚ୍ଛା, ଇଏ କେତେ ଲେଖା ବିକ୍ରି ହେଉଛି?
ଆମର ଏପଟେ ପ୍ରାଇସ୍ ଆକ୍ଚୁଆଲି ଭଲ ନାହିଁ, ତଥାପି 300ରୁ 400 ଟଙ୍କା ଭିତରେ ସେଲ୍ ହେଉଛି।
ଆଚ୍ଛା ଆଚ୍ଛା, ଆପଣ ଆମେ ଶୁଣିଥିଲୁ ଯେ ଆପଣ ବି ସେଲ୍ କରୁଛନ୍ତି।
ହଁ।
ଆଉ ଆପଣ ଆମ ଦର୍ଶକମାନଙ୍କୁ ଆପଣ ନମ୍ବର ଦେଇପାରିବେ କି, ଯଦି ଯାହାର ଯିଏ କଡ଼କନାଥ ରଖିଛି ସେଲିଂ ପ୍ରୋବ୍ଲେମ୍ ହେଉଛି, ଆପଣ ତାଙ୍କୁ ହେଲ୍ପ କରିପାରିବେ?
ହଁ, ଆପଣ ନମ୍ବର ଦେଇଦେବେ ଆଉ ଚେଷ୍ଟା କରିବ କରିବା ପାଇଁ। ମୁଁ ବି ଅଲରେଡ଼ି ଏବେ ରିସେଲିଂ କରୁଛି। ଆଉ ଯେହେତୁ ସିଜନ୍ ଟିକେ ରେନି ସିଜନ୍ ପାଇଁ ମୁଁ ଷ୍ଟାର୍ଟ କରିନାହିଁ, କିନ୍ତୁ ମୁଁ ରିସେଲ୍ କରୁଛି ଏବେ। ଅନ୍ୟ ଚାଷୀ ଭାଇମାନଙ୍କୁ ଯେଉଁମାନେ ଅଧିକ ହ୍ୟୁଜ୍ ଆମାଉଣ୍ଟରେ କରିଛନ୍ତି, ସେଲ୍ କରିପାରୁନାହାନ୍ତି, ତ ସେମାନଙ୍କ ପାଖରୁ କିଛି କିଛି ଆଣି ମୁଁ ବି ସେଲ୍ କରୁଛି।
ତ ଦର୍ଶକ ବନ୍ଧୁ, ଭାଇଙ୍କର ନମ୍ବର ଆମେ ଡେସ୍କ୍ରିପସନ୍ ଦେଇଦେବୁ। ଯଦି ଆପଣ ଯଦି କଡ଼କନାଥ କୁକୁଡ଼ା ଚାଷ କରୁଛନ୍ତି, ଯେ ଆପଣଙ୍କର ସେଲିଂ ପ୍ରୋବ୍ଲେମ୍ ହେଲେ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ବି ଆପଣଙ୍କୁ ସେ ସେଲିଂ ପାଇଁ ହେଲ୍ପ କରିବେ। ଯେଉଁ ମାର୍କେଟରେ ଆପଣ ଯେଉଁ କହିଲେ ଯେ ଯେଉଁ ମାର୍କେଟ ପ୍ରାଇସ୍ ଏବେ ଅଛି ବା 400 କୁହନ୍ତୁ ବା 500 କୁହନ୍ତୁ, ଯେତିକି ରେଟ୍ ଅଛି, ଯେ ତାଠାରୁ ଆପଣ କମ୍ ରେଟ୍ରେ ଆପଣ ବିକିପାରିବେ କି? ଯେ ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ ଟିକେ।
ସେ ମାର୍କେଟ ପ୍ରାଇସ୍ ବର୍ତ୍ତମାନ ପାଖାପାଖି 450ରୁ 500 ଟଙ୍କା ଅଛି ଏଭରେଜ ପ୍ରାଇସ୍। କିନ୍ତୁ ତାଠାରୁ ଆମକୁ କମ୍ ବିକିବାକୁ ହେଲେ ସର୍ବପ୍ରଥମେ ଆମକୁ ଫାର୍ମାର ମାନେ ଯେଉଁ ଚାଷ କରୁଛନ୍ତି ସେମାନଙ୍କ ପାଖରୁ ଆମକୁ କମ୍ ପ୍ରାଇସ୍ରେ ବି ରିଟେଲର ମାନେ କିଣିବାକୁ ପଡ଼ିବ। ତ ଯଦି ସେ ପ୍ରାଇସ୍ରେ ଆମକୁ କମ୍ କିଣିବାକୁ ପଡ଼ିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଶୀ ଫର୍ମାଟରେ ଚାଷ କରିବାକୁ ପଡ଼ିବ। ଆମେ କ'ଣ କରୁଛନ୍ତି, ଫାର୍ମ ଭିତରେ ଆମେ ଯଦି 24 ଆୱାର ରଖିବା, ତ ଏମାନଙ୍କର ଫିଡ୍ କଷ୍ଟ ଆମର ବଢ଼ିଯିବ। ଯଦି ଆମେ କୌଣସି ମତେ ଫିଡ୍ କଷ୍ଟ ଆମେ କମେଇ ପାରିବା, ତାହେଲେ ଆମେ ଯାଇକି ୟାକୁ ଆମେ ଲୋ କଷ୍ଟରେ ସେଲ୍ କରିପାରିବା। କାହିଁକିନା ଫିଡ୍ କଷ୍ଟ ଯୋଗୁଁ ଏଗୁଡ଼ାକ ଆମକୁ ଖର୍ଚ୍ଚ ଅଧିକା ପଡ଼ିଯାଉଛି।
ଦେଶୀ କୁକୁଡ଼ାକୁ ଆପଣ ଛାଡ଼ିଦେବେ ଆପଣ?
ହଁ, ମେନ୍ ହେଲା ଆକୁ ଯଦି ଆମେ ଗୋଟେ ମାସ ଆଙ୍କୁ ଷ୍ଟାର୍ଟର ଦେଇ ସାରିଲା ପରେ ବାକି 2 ମାସ 3 ମାସ ଯଦି ଆମେ ଫ୍ରି ରେଞ୍ଜରେ ଚାଷ କରିପାରିବା, ତାହେଲେ ଆମେ ପରଫେକ୍ଟ ଆମେ ମାର୍ଜିନ୍ ବି ପାଇବା, ଆମେ ଲୋ କଷ୍ଟ ବି ସେଲ୍ କରିପାରିବା, ଆର ରନିଂ ସେଲ୍ ବି ହେବ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ କଡ଼କନାଥ କୁକୁଡ଼ା ଆମେ ଯେଉଁ ରଖିଛନ୍ତି, ଆମେ ଏଟା ପ୍ରାକ୍ଟିକାଲ ଆମେ ଦେଖିବା ସେ ତାଙ୍କର କିପରି ବୁଲୁଛନ୍ତି, ମାନେ ଖାଉଛନ୍ତି, ଆମେ ପ୍ରାକ୍ଟିକାଲ ଦେଖିବା। ଚାଲନ୍ତୁ, ଆମେ ଏବେ ଦେଖିବା। ଏଇଠି ବାସ୍। ଏଇ ଯେଉଁ କୁକୁଡ଼ା ବାବଦରେ ଟିକେ କୁହନ୍ତୁ।
କଡ଼କନାଥ କୁକୁଡ଼ାଟା ଆକ୍ଚୁଆଲି ତାର କଲରଟା ହେଲା ପୁରା ଜେଡ୍ ବ୍ଲାକ୍। ଜେଡ୍ ବ୍ଲାକ୍ ମାନେ ଟୋଟାଲ ଟିକେ ବ୍ଲୁର ଟିକେ ସାଇନ୍ କରିବ ସବୁବେଳେ, ସେଇଟା ଜାଣିବେ ଜେଡ୍ ବ୍ଲାକ୍ ପିଓର। ଆଉ ଯୋଉଗୁଡ଼ାକ ଗୋଟେ ଗୋଟେ କଡ଼କନାଥ ଅଛନ୍ତି, ସେଗୁଡ଼ା କ'ଣ ହବ ନା ବ୍ଲୁ କଲର ସାଇନ୍ ହବନି, ନର୍ମାଲ ବ୍ଲାକ୍ ଦେଖାଯିବେ, କିନ୍ତୁ ସେଗୁଡ଼ାକ ହଉଛନ୍ତି ପିଓର ନୁହନ୍ତି। ତ ଏଗୁଡ଼ାକ ହେଲେ ପିଓର। ତାପରେ ଫାର୍ଷ୍ଟ ପଏଣ୍ଟ ହେଲା ଆମର କଲର ଦେଖିଲେ। ସେକେଣ୍ଡ ପଏଣ୍ଟ ହେଉଛି ତାଙ୍କର ସ୍କିନ୍କୁ ଏମିତି ଆପଣ ଖୋଲିକି ଦେଖିବେ, ସ୍କିନ୍ ଟିକେ ଖୋଲିକି ଦେଖିବେ, ହାଲକା ଆପଣଙ୍କୁ କଲମ କାଳିର ଯୋଉ କଲରଟା, ଯୋଉ କଲମ କାଳି ଟାଇପର ସେମିତି ଟିକେ ଦେଖାଯିବ, ମାନେ ଜାମକୁଳିଆ ଟାଇପର ଆଉ।
ୟାର ତାର ଟୋଟାଲ
ଟୋଟାଲ ବ୍ଲାକ୍। ତାର ଗୋଡ ପାଖରୁ ଦେଖୁଛନ୍ତି, ଗୋଡ ପାଖରୁ ନେଇକି ଥଣ୍ଟ ପାଖରୁ ଫୁଲ ସବୁ ଏ ଟୁ ଜେଡ୍ ବ୍ଲାକ୍ ରହିବ।
ଆଚ୍ଛା ଆଚ୍ଛା
ତାର ମେନ୍ ସ୍କିନ୍ ଟା ଦେଖିନେଲେ ବ୍ଲାକ୍।
ହଁ ହଁ
ଆଉ ତାପରେ ଅଟୋମେଟିକ ତାଙ୍କ ମାଂସଟା ବି ବ୍ଲାକ୍ ରହୁଛି ଆଉ। ବ୍ଲାକ୍ ମାନେ ସେମିତି ଜାମକୋଳି ଟାଇପର ବ୍ଲାକ୍ ରହୁଛି, ତା ମାନେ ନୁହେଁ ଯେ କୋଇଲା ଭଳିଆ ପୁରା ବ୍ଲାକ୍, ସେମିତି ନୁହେଁ।
ମାନେ କୋଉଟା ଦେଖନ୍ତୁ, ଏଇ ଉପରେ ଉପରେ ରହୁଛନ୍ତି, ଏ ଦେଖନ୍ତୁ, ଉପରେ ବି ଅଛନ୍ତି। ଏ ବହୁତ ଆକ୍ଟିଭ କୁକୁଡ଼ା।
ଖାଉଛନ୍ତି ଘାସ, ଯାହା ଦେଶୀ କୁକୁଡ଼ା ଖାଆନ୍ତି ସେୟା ହିଁ ଖାଉଛନ୍ତି। କୌଣସି ଆଙ୍କ ଫିଡ୍ ଦିଆଯାଉନି, ନ୍ୟାଚୁରାଲି ଏମାନେ ଖାଉଛନ୍ତି।
ଆଚ୍ଛା ଆଚ୍ଛା, ଏ ଦେଶୀ କୁକୁଡ଼ାର ମାନେ ବୁଲୁଛନ୍ତି ଆଉ। ଏ ଦିନ ସାରା ଛାଡ଼ି ଦେଉଛନ୍ତି?
ହଁ।
ଦର୍ଶକ ବନ୍ଧୁ, ଆଜିକାର କଡ଼କନାଥ କୁକୁଡ଼ା ବାବଦରେ ଆମେ ପ୍ରଥମ ଶେଷ ପର୍ଯ୍ୟନ୍ତ ଜାଣିଲେ ଏବଂ ଭାଇଙ୍କୁ ବି ପଚାରିଲେ ଯେ କିପରି କଡ଼କନାଥ କୁକୁଡ଼ା ପାଳନ କରାଯାଏ ଏବଂ ଯତ୍ନ କିପରି ନିଆଯାଏ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।